ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଅଛି କି ଓଲ୍ଡ ନୋଟ୍, ଓଲ୍ଡ କଏନ୍ ଅଛି କି? ତାହେଲେ ଆପଣମାନେ ରାତାରାତି ବି କୋଟିପତି ହୋଇପାରିବେ। ଯଦି ଆପଣଙ୍କ ପାଖରେ ଥାଏ 1 ଟଙ୍କିଆ, 2 ଟଙ୍କିଆ, 3 ଟଙ୍କିଆ ଏବଂ 5 ଟଙ୍କିଆ, 2 ଟଙ୍କିଆ ମଧ୍ୟ ଏଇଭଳି କିଛି ଓଲ୍ଡ ନୋଟ୍ କିମ୍ବା କଏନ୍ ସବୁ ରହିଛି, ତାହେଲେ ଆପଣମାନେ ଏସବୁକୁ ଅନଲାଇନ୍ରେ ସ୍ପିଡ଼ ପୋଷ୍ଟ କରି କିମ୍ବା ବିକି ଏବଂ କୋଟିପତି ହୋଇପାରିବେ। ତ କେମିତି ଆପଣମାନେ ବିକିବେ ଏବଂ ଏହାକୁ ଆପଣ ଚିହ୍ନିବେ କେମିତି, ଏହି ଚିହ୍ନ ଥିଲେ ଏତିକି ଟଙ୍କା ବିକିପାରିବେ କିମ୍ବା ଆଗକୁ ଯେଉଁ ସବୁ ରେଟ୍ ବଢ଼ୁଛି ତା ବାବଦରେ ଆପଣ କେମିତି ଜାଣିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଏହିପରି କିଛି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖି ରଖନ୍ତୁ, ଯଦି ଆପଣଙ୍କ ପାଖରେ ସିଲଭରରେ 1 ଟଙ୍କିଆ ଏଇଭଳି କିଛି କଏନ୍ ଆସିଯାଉଛି, ତାହେଲେ ଆପଣମାନଙ୍କୁ ଏଇ ନମ୍ବର ରହିଛି, 1992 ମସିହା ରହିଛି, ତ ଆପଣମାନଙ୍କୁ ଏହା ବିକିପାରିବେ, 15,499 ଟଙ୍କାରେ ବିକିପାରିବେ। ତ ଠିକ୍ ଭାବରେ ଦେଖିନିଅନ୍ତୁ, ଏଇଭଳି ଯଦି ଚିହ୍ନ ଥାଏ, ଯଦି ଆପଣଙ୍କୁ ଏଇଭଳି କିଛି ଚିହ୍ନ ମିଳିଯାଉଛି ଏବଂ 1982 ମସିହା ଲେଖା ହେଇଛି, ତାହେଲେ କମ୍ପଲସରି ଆପଣମାନଙ୍କୁ 15,499 ଟଙ୍କାରେ ବିକିପାରିବେ। ଏହା ଆପଣମାନେ ଅନଲାଇନ୍ରେ ମଧ୍ୟ କିଣି ମଧ୍ୟ ବିକିପାରିବେ। ଆପଣଙ୍କୁ କୌଣସି ମାତ୍ରାରେ ନିଜେ କିଣିକି ନିଜେ ବିକିବାକୁ ପଡ଼ିବନି, ଖାଲି ହ୍ୱାଟ୍ସଆପ୍ରେ ସେୟାର କରିବାକୁ ପଡ଼ିବ ବିଜନେସ୍ ଆକାଉଣ୍ଟରେ। ତ ନେକ୍ସଟ ଦେଖିନେବା। ବନ୍ଧୁଗଣ, ଯଦି ଏଇଭଳି କିଛି ନୋଟ୍ ଆପଣଙ୍କ ପାଖକୁ ଆସିଯାଉଛି, ମାନେ ଏହି ନୋଟ୍ ତ ସମସ୍ତଙ୍କ ପାଖରେ ନଥାଏ। ଯେତେବେଳେ ଆପଣ ଯାଆନ୍ତି ବୁଲିବା ପାଇଁ, ଆପଣଙ୍କୁ ରୋଡ଼ ପାଖରେ ଏସବୁ ମିଳିଯାଏ। ଯଦି ଭୁଲରେ ବି କିଣି ଦେଉଛନ୍ତି, ତାହେଲେ ଆପଣମାନେ ଜମାରୁ ଆକୁ ବିକନ୍ତୁ ନାହିଁ, ଆପଣଙ୍କ ପାଖରେ ରଖନ୍ତୁ। ବର୍ତ୍ତମାନ ଡେଟ୍ରେ ଏହାର ମୂଲ୍ୟ ରହିଛି 52,23,000 ଟଙ୍କା ରହିଛି। ଯଦି ଆପଣଙ୍କ ପାଖରେ ଅଛି ତ ନିହାତି ଭାବେ ଏହାକୁ ରଖନ୍ତୁ, ପରବର୍ତ୍ତୀ ଡେଟ୍ରେ ଆପଣମାନେ ବିକନ୍ତୁ ଏବଂ ମାଲାମାଲ ହେଇପାରିବେ। ଫ୍ରେଣ୍ଡସ୍, ଏଇଭଳି ଯଦି ଓଲ୍ଡ ନୋଟ୍ 2 ଟଙ୍କାରେ ରହିଛି, ତାହେଲେ ଓଲ୍ଡ ନୋଟ୍ରେ ଆପଣମାନଙ୍କୁ ମିଳିଯାଉଛି 2075 ଟଙ୍କା ମିଳିଯିବ। କିନ୍ତୁ ଏଇଭଳି ଯଦି ଚିହ୍ନଟିଏ ଥାଏ, ତାହେଲେ ଆପଣମାନେ ବିକିପାରିବେ। କିନ୍ତୁ ଏଠି ଆପଣଙ୍କୁ ଏଇଭଳି ଗୋଟେ ୟେଲୋ କଲର୍ ଚିହ୍ନ ଥିବ ଏବଂ ଏଠି ଗୋଟେ ବ୍ଲାକ୍ କଲର୍ ଗୋଟେ ଗାର ରହିଥିବ, ଯାହାଫଳରେ କି ଆପଣଙ୍କୁ ଏଥିରେ ମିଳିଯାଉଛି 2075 ଟଙ୍କାର ବିକିପାରିବେ। ଦେଖନ୍ତୁ, ଯଦି ଏଇଭଳି କିଛି କଏନ୍ ଆପଣଙ୍କ ପାଖରେ ଥାଏ, 1 ଟଙ୍କିଆ, 2 ଟଙ୍କିଆ, 3 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ, 10 ଟଙ୍କିଆ ଏବଂ 20 ଟଙ୍କିଆ ସିଲଭରରେ ଯଦି ଥାଏ, ତାହେଲେ ଆପଣମାନେ ବିକିପାରିବେ। ତ ପଛପଟି ଭଲ ଭାବରେ ଦେଖିନିଅନ୍ତୁ, କେବଳ ଏଥିରେ କୌଣସି ଭାବରେ ମସିହା ଗୁଡ଼ିକ ନାହିଁ, କିନ୍ତୁ ଏଇସବୁ ଚିହ୍ନ ଯଦି ଥାଏ, ତାହେଲେ ଆପଣମାନେ ବିକିପାରିବେ। ବହୁତ କମ୍ ମୂଲ୍ୟ ରହିଛି, 209 ଟଙ୍କା ରହିଛି, ଆପଣମାନେ ବିକିପାରିବେ। ତ ଏହାକୁ ବିକିବାକୁ ହେଲେ କେମିତି ବିକିପାରିବେ ତା ଉପରେ ମୁଁ ଭିଡ଼ିଓ ନେଇ ଆସିବି। କେବଳ ଆପଣମାନେ ହ୍ୱାଟ୍ସଆପ୍ରେ ସେୟାର କରି ବିକିପାରିବେ। ତ ନେକ୍ସଟ ଦେଖିନେବା। ଫ୍ରେଣ୍ଡସ୍, ଯଦି ଏଇଭଳି କିଛି ମୁଦ୍ରା ଆପଣଙ୍କ ପାଖରେ ଥାଏ, ତ ଦେଖିପାରୁଥିବେ, ଯଦି ଏଇଭଳି 2 ଟଙ୍କିଆ ଲେଖା ହେଇଥିବ ଏବଂ ଏଥିରେ ନ୍ୟୁ ନ୍ୟୁ ଲେଖା ହେଇଥିବ, PENCE ଲେଖା ହେଇଥିବ ଏବଂ ତା'ର ପଛପଟେ ଏଇଭଳି କିଛି ଚିହ୍ନ ଥିବ, ତାହାର ଏହାର ମୂଲ୍ୟ ରହିଛି 1149 ଟଙ୍କା ରହିଛି। ତେବେ ଆକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ବିକିପାରିବେ। ଫ୍ରେଣ୍ଡସ୍, ଏଇଭଳି ଯଦି ଗୋଟିଏ ମୁଦ୍ରା ଆସିଲା, ତ ଦେଖିପାରୁଥିବେ ଏଇଭଳି ଯେଉଁ କଏନ୍ଟା ରହିଛି, କଏନ୍ରେ ଆପଣଙ୍କର ପଛପଟେ ଯେଉଁ ଲେଖା ହେଇଛି, ଦେଖିପାରୁଥିବେ 2010 ଲେଖା ହେଇଛି। କିନ୍ତୁ ଏଇଭଳି ଯେଉଁ ଚିହ୍ନଟିଏ ଥାଏ, ବହୁତ କମ୍ ମୂଲ୍ୟର ସବୁ ଆଜିର ଭିଡ଼ିଓ ମୁଁ ସବୁ ବନାଉଛି, ଯାହାର 549 ଟଙ୍କା ଆପଣଙ୍କ ପାଇଁ ରହିଛି। ତ ଯଦି ଏଇଭଳି କିଛି ଚିହ୍ନ ଥାଏ, ତାହେଲେ ଆପଣମାନେ 549 ଟଙ୍କାରେ ବିକିପାରିବେ। ଏହିଭଳି ଯଦି କିଛି ମୁଦ୍ରା ରହିଛି କିମ୍ବା କଏନ୍ ସବୁ ରହିଛି ଆପଣଙ୍କ ପାଖରେ, ତାହେଲେ ଆପଣମାନେ ବି ବିକିପାରିବେ ଏବଂ ମାଲାମାଲ ବି ହୋଇପାରିବେ। ଯଦି ଏଇଭଳି କିଛି ମିଳିଯାଉଛି, 5-6ଟା ଖଣ୍ଡେ ମିଳିଯାଉଛି, ତ ଗରିବ ଲୋକମାନଙ୍କ ପାଇଁ ଏଇସବୁ ମୁଦ୍ରା ଥାଏ, ତାହେଲେ ଏହା 2 ଟଙ୍କିଆ କଏନ୍ ଆପଣଙ୍କ ପାଇଁ ରହୁଛି। କିନ୍ତୁ ପଛପଟେ ରହିଛି 1982 ରହୁଛି, 1982 ରହୁଛି ଏବଂ ଦିଲ୍ଲୀ ବୋଲି ଲେଖା ହେଇଛି। ତ ଏହାର ମୂଲ୍ୟ ରହିଛି ମାତ୍ର 1149 ଟଙ୍କା ରହିଛି, ଯାହା ଅନଲାଇନ୍ରେ ଆପଣମାନେ ସେଲ୍ କରିପାରିବେ। ଫ୍ରେଣ୍ଡସ୍, ଯଦି ଏଇଭଳି କିଛି କଏନ୍ ଆପଣଙ୍କ ପାଖରେ ରହିଯାଉଛି 2 ଟଙ୍କାରେ, ତାହାର ପଛପଟେ ଦେଖିନିଅନ୍ତୁ, ଏଇଭଳି କିଛି ଚିହ୍ନ ଆସିଯାଉଛି, କିନ୍ତୁ କେଉଁ ମସିହାରେ ଦେଖନ୍ତୁ, 19 JX ଲେଖା ହେଇଥିବ। ତ ଏହାର ମାତ୍ର ମୂଲ୍ୟ ବହୁତ କମ୍ ରହିଛି, 1249 ଟଙ୍କା ରହିଛି। ସେଭ୍ ମଧ୍ୟ ରହିଛି। ଯଦି ଆପଣମାନେ ଏଥିରେ ଡେଲିଭରି ମାନେ ବିକୁଛନ୍ତି, ତା ବାବଦରେ ଆପଣଙ୍କୁ କମିଶନ ମଧ୍ୟ ମିଳିବ ହ୍ୱାଟ୍ସଆପ୍ ଚାର୍ଜରେ। କେମିତି ବିକିବେ ତା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି।
ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଏଇଭଳି କିଛି 500 ଟଙ୍କିଆର ଆପଣଙ୍କ ପାଖରେ ରହିଯାଉଛି, କିନ୍ତୁ 500 ଟଙ୍କିଆ ଆଜିକା ଡେଟ୍ରେ ଚାଲିଛି, କିନ୍ତୁ ଏଇ 500 ଟଙ୍କିଆର କ'ଣ ରହିଛି ଦେଖନ୍ତୁ, ଏଇସବୁ ଚିହ୍ନ ଯଦି ରହିଥିବ ପଛପଟେ, ତାହେଲେ ଆପଣମାନେ ବିକିପାରିବେ 5703 ଟଙ୍କାରେ ବିକିପାରିବେ, ଯଦି ଆପଣଙ୍କ ପାଖରେ ଏଇସବୁ ଚିହ୍ନ ରହିଥାଏ। ଫ୍ରେଣ୍ଡସ୍, ଯଦି ଏଇପରି କିଛି ମୁଦ୍ରା 5 ଟଙ୍କିଆର ଆପଣମାନଙ୍କୁ ମିଳିଯାଉଛି, ତାହେଲେ ଆପଣମାନେ ଏହା ବହୁତ କମ୍ ମୂଲ୍ୟ ରହିଛି, ଯାହା 4079 ଟଙ୍କା ରହିଛି। ଯଦି ଆପଣଙ୍କ ପାଖରେ ମିଳିଯାଉଛି 5 ଟଙ୍କିଆ ଓଲ୍ଡ ନୋଟ୍, ଏଥିରେ ଆପଣଙ୍କ ପାଖରେ ନମ୍ବର ରହିଛି 16V786786 ରହୁଛି, କିନ୍ତୁ ଏହାର ଆକାର ରହୁଛି ଗୋଲ ଆକାର, ହ୍ୱାଇଟ୍ ରହୁଛି ଏବଂ ଡଟ୍ ଚିହ୍ନଟି ରହୁଛି। ଧ୍ୟାନ ଦେଇକି ଦେଖନ୍ତୁ, ଯାହା ଏଠି ଲେଖା ହେଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖା ହେଇଥିବ। ତା ପଛପଟେ ଦେଖନ୍ତୁ, ଏଠି ଟ୍ରାକ୍ଟର ରହିଯାଉଛି ଏବଂ ଏଠି କିଛି ଲେଖିଦେଉଛି 5 ରୁପିସ୍ ଏବଂ 5 ରହୁଛି। ଏଇଭଳି କିଛି ଚିହ୍ନ ଥିବ, ତାହେଲେ ଆପଣମାନେ ଏହାକୁ ବିକିପାରିବେ 4079 ଟଙ୍କାରେ ବିକିପାରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଏଇଭଳି କିଛି 2 ଟଙ୍କିଆ କଏନ୍ ଅଛି କିମ୍ବା ଆପଣଙ୍କ ପାଖରେ ଏଇଭଳି ଯଦି ପଇସାଟି ଅଛି, ତାହେଲେ ଆପଣମାନେ ବିକିପାରିବେ। କିନ୍ତୁ ଧ୍ୟାନ ଦେଇ ଦେଖନ୍ତୁ, ଏଠି ଲେଖା ହେଇଛି 1992 ମସିହା। ଯଦି ଏଇ ମସିହାରେ ଥାଏ, ତାହେଲେ ଆପଣମାନେ ବିକିପାରିବେ। ଗଛ ଟାଇପ୍ ରହିଛି, ଏମିତି କିଛି ଚିହ୍ନ ଥିବା ଦରକାର, ତାହେଲେ ଆପଣମାନେ 16,225 ଟଙ୍କାରେ ବିକିପାରିବେ। ବହୁତ କମ୍ ମୂଲ୍ୟରେ ଅଛି, ତାହେଲେ ଆପଣ ବିକିପାରିବେ। ଯଦି ଆପଣଙ୍କ ପାଖରେ ଏଇଭଳି କିଛି ନୋଟ୍ ଆସିଯାଉଛି, ଆପଣଙ୍କ ପାଖରେ ରହିଛି, ତାହେଲେ ଆପଣଙ୍କ ଯଦି କଲର୍ଟି ଏହିଭଳି ଥାଏ, ତାହେଲେ ଏହାର ମୂଲ୍ୟ ରହିଛି 725 ଟଙ୍କା, ଯାହା ନମ୍ବର ରହିଛି C14 ରହିଥିବ ଏବଂ 489719 ଥିବା ଦରକାର। ଯଦି ଏଇଭଳି କିଛି ରହୁଛି, ତାହେଲେ ଆପଣମାନେ ବିକିପାରିବେ ଏବଂ ଏଇଭଳି କିଛି ଚିହ୍ନଟିଏ ରହିଥିବା ଦରକାର ହ୍ୱାଇଟ୍ର, ତାହେଲେ ଆପଣମାନଙ୍କୁ 725 ଟଙ୍କାରେ ବିକିପାରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଏଇଭଳି କିଛି ଓଲ୍ଡ କଏନ୍ ସବୁ ରହୁଛି, ତାହେଲେ ଆପଣମାନେ ବିକିପାରିବେ 1199 ଟଙ୍କାରେ ବିକିପାରିବେ। ଧ୍ୟାନ ଦେଇ ଦେଖିନିଅନ୍ତୁ, ଯଦି ଏଇଭଳି କିଛି ଓଲ୍ଡର ଆପଣଙ୍କୁ ମିଳିଯାଉଛି କଏନ୍ ସବୁ ଆପଣଙ୍କ ପାଖରେ ରହିଛି କିମ୍ବା ଆପଣଙ୍କ ଘରେ ସବୁ ରହିଥାଏ, ତାହେଲେ ଆପଣ ବିକିପାରିବେ 1199 ଟଙ୍କାରେ ବିକିପାରିବେ। ତ ଧ୍ୟାନ ଦେଇ ଦେଖିନିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଇଁ ବହୁତ ଭଲ ହେବ।